ଅଦରକାରୀ ହେଲା ଶିଶୁ କନ୍ୟା। ରାସ୍ତା କଡ଼ରେ ମୃତ ଶିଶୁ କନ୍ୟାକୁ ଫିଙ୍ଗି ଚାଲିଗଲା ମା। ହୃଦୟହୀନ ପାଲଟିଲା ଜନ୍ମଦାତ୍ରୀ ମା। କେମିତି ହାତ ଗଲା ମୋତେ ଫୋପାଡ଼ିବାକୁ ମା? ଥରେ କ'ଣ ମୋ ନିରୀହ ମୁହଁକୁ ଦେଖି ତୋର ଦୟା ଆସିଲାନି? ମୁଁ କ'ଣ ତୋ ପାଇଁ ଅଲୋଡ଼ା ଥିଲି? ମୋର କ'ଣ ଭୁଲ? ଜନ୍ମ ତ ତୁ ମୋତେ କଲୁ, ମୁଁ କ'ଣ ଜାଣିଶୁଣି ଆସିଛି? ମୋର ଭୁଲ କୋଉଠି ମା? ଇଏ ହେଉଛି ମୃତ ଶିଶୁକନ୍ୟା ଆତ୍ମାର କୋହଭରା କାହାଣୀ। ଏଠି ଆଜି ବି ଅଲୋଡ଼ା ହେଉଛି ଶିଶୁକନ୍ୟା। ଜନ୍ମଦାତ୍ରୀ ମା ମୃତ ଶିଶୁକନ୍ୟାକୁ ରାସ୍ତାକଡ଼ରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଅଭାବନୀୟ ଦୃଶ୍ୟ ରାୟଗଡ଼ା ସହର ଗୋଦାବରୀଶ ନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଶିଶୁ କନ୍ୟାକୁ କାଳେ କୁକୁର ଭିଡ଼ିନେବ, ସେଥିପାଇଁ ସ୍ଥାନୀୟ ଲୋକେ ଦୀର୍ଘ 4 ଘଣ୍ଟା କାଳ ରାସ୍ତା କଡ଼ରେ ଜଗି ରହିଛନ୍ତି। ଯାହା ଅନୁମାନ କରାଯାଉଛି, ଶିଶୁ କନ୍ୟାଟି ବିଳମ୍ବିତ ରାତିରେ ଜନ୍ମ ନେଇଛି। ତେବେ ମୃତାବସ୍ଥାରେ ଜନ୍ମ ହୋଇଥିବା ନା ଜନ୍ମ ପରେ ତାକୁ ମାରି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।